ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ କେମିତି ଚେକ୍ କରିବେ ଏବଂ ଆପଣମାନଙ୍କର ଆପ୍ଲିକେସନ ଷ୍ଟାଟସ୍ କେମିତି ଚେକ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ମାନେ PMFBY ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, pmfby.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ ଷ୍ଟାଟସ୍ କେମିତି ଚେକ୍ କରିବେ? ଏଠାରେ ଦେଖନ୍ତୁ, ଗୋଟେ ଆପ୍ଲିକେସନ ଷ୍ଟାଟସ୍ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଚେକ୍ ଆପ୍ଲିକେସନ ଷ୍ଟାଟସ୍ ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ରିସିଭ୍ ନମ୍ବର। ତ ଆପଣମାନେ ଆପଣମାନଙ୍କର ରିସିଭ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତ ରିସିଭ୍ ନମ୍ବର ଆପଣମାନେ କେମିତି ଜାଣିବେ? ଯେତେବେଳେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରେଜିଷ୍ଟ୍ରେସନ କରିଥିଲେ, ସେତେବେଳେ ଆପଣମାନଙ୍କୁ ରିସିଭ୍ ନମ୍ବର ଏବଂ ଆପଣମାନଙ୍କର ଆପ୍ଲିକେସନ ନମ୍ବରଟି ମିଳିଥାଏ। ତ ଏଠାରେ ସେଇ ଆପଣମାନଙ୍କର ରିସିଭ୍ ନମ୍ବରଟି ଦେଇଦିଅନ୍ତୁ। ଦେଲା ପରେ ଏଠାରେ ଗୋଟେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଲେଖା ହେଇଛି। ଆପଣମାନେ ଏଇ ବକ୍ସରେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନେ ଏଠାରେ ଏଇ ଚେକ୍ ଷ୍ଟାଟସରେ ଆପଣମାନେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ରିସିଭ୍ ନମ୍ବରଟି ମନେ ନାହିଁ କିମ୍ବା ଆପଣମାନଙ୍କର ଆପ୍ଲିକେସନ ନମ୍ବରଟି ଭୁଲି ଯାଇଛନ୍ତି, ତ ଆପଣମାନେ କେମିତି ଆପଣମାନଙ୍କର ଆପ୍ଲିକେସନ ନମ୍ବରଟି ପାଇବେ କିମ୍ବା ରିସିଭ୍ ନମ୍ବରଟି ପାଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଏଇ ଚେକ୍ ଆପ୍ଲିକେସନ ଷ୍ଟାଟସଟି କ୍ୟାନସେଲ୍ କରିଦିଅନ୍ତୁ ଆପଣମାନେ। କ୍ୟାନସେଲ୍ କଲା ପରେ ଏଠାରେ ଦେଖନ୍ତୁ, ଫାର୍ମାର କର୍ଣ୍ଣର ଲେଖା ହେଇଛି। ଏଇ ଫାର୍ମାର କର୍ଣ୍ଣରରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଫାର୍ମାର ଆପ୍ଲିକେସନ ଲେଖା ହେଇଛି ଏବଂ ଏଠାରେ ତଳକୁ ଦେଖନ୍ତୁ, "Login with your mobile number"। ତ ତା ତଳକୁ ଲେଖା ହେଇଛି ଦେଖନ୍ତୁ, ଲଗ୍ଇନ୍ ଫର୍ ଫାର୍ମାର। ତ ଆପଣ ଏଇ ଲଗ୍ଇନ୍ ଫର୍ ଫାର୍ମାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର। ତ ଯେତେବେଳେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ରେଜିଷ୍ଟ୍ରେସନ ଯେଉଁ ନମ୍ବରରେ କରିଥିଲେ, ଆପଣମାନେ ସେଇ ନମ୍ବରଟି ଏଠାରେ ଦିଅନ୍ତୁ। ନମ୍ବରଟି ଦେଲା ପରେ ତଳକୁ ଦେଖନ୍ତୁ, ଗୋଟେ କ୍ୟାପଚା ଲେଖାଯାଇଛି। କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଆପଣମାନେ ରିକ୍ୱେଷ୍ଟ ଫର୍ ଓଟିପିରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ ଓଟିପି ଯିବ। ଆପଣ ସେଇ ଓଟିପିକୁ ଏଠାରେ ଦିଅନ୍ତୁ। ଓଟିପିଟି ଦେଲା ପରେ ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଫାର୍ମାର ଡିଟେଲ୍ସ ଆସିଯିବ। ଆପଣଙ୍କ ଫାର୍ମାର ନେମ୍ ଆସିଯିବ ଏବଂ ରିଲେଟିଭ୍ ନେମ୍ ଆସିଯିବ ଏବଂ ମୋବାଇଲ ନମ୍ବର ଆସିଯିବ, ଆଧାର କାର୍ଡ଼ ନମ୍ବର ଆସିଯିବ ଏବଂ ଫାର୍ମାର ଆଇଡି ଶୋ ହେଇଯିବ ଏବଂ ଆପଣମାନଙ୍କର ରିସିଭ୍ ନମ୍ବର ବି ଶୋ ହେଇଯିବ ଏବଂ ଆପ୍ଲିକେସନ ନମ୍ବର ବି ଶୋ ହେଇଯିବ। ଆପଣ।